19 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଉଭୟ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଆଜି ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଶେଷ ହୋଇଛି। ଏବେ ଅପେକ୍ଷା ମହାମୁକାବିଲାକୁ।
ବ୍ୟାଟଲ ପାଇଁ ତୟାର ବାରବାଟୀ। ରଙ୍ଗୀନ ଷ୍ଟାଡିୟମରେ ମୁକାବିଲା ଟିମ୍ ଇଣ୍ଡିଆ ଭର୍ସେସ୍ ବ୍ରିଟିଶ ବାହିନୀ। ପୁରା ଷ୍ଟାଡିୟମ ଉପରେ ନଜର ରଖିବ ଏହି ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା। ପ୍ରଥମ ଥର ପାଇଁ ଷ୍ଟାଡିୟମରେ ଲାଗୁଛି ଏହି କ୍ୟାମେରା। ସେପଟେ ଦର୍ଶକଙ୍କ ଭିତରେ କ୍ରିକେଟର କ୍ରେଜ୍। ଟିକେଟ ପାଇଁ ଲମ୍ବା ଲାଇନ୍, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ଦର୍ଶକଙ୍କ ପାଇଁ ଟିକେଟ ବିକ୍ରିର ଆଜି ଥିଲା ଶେଷ ଦିନ। ଭୋରରୁ କାଉଣ୍ଟର ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଟିକେଟ ପାଇଁ କିଏ ବେଶ୍ ଖୁସି ଥିଲା ତ ଆଉ କିଏ ନିରାଶ ହୋଇଥିଲା। ମୋଟ 32,403 ଟିକେଟରୁ ଦର୍ଶକଙ୍କ ପାଇଁ ଥିଲା 15,444 ଟିକେଟ।
ଗୋଟାଏ କଥା କହିବାକୁ ଚାହୁଁଛି, ମାରିବେ ଚୌକା, ମାରିବେ ଛକା, ଆମରି ଇଣ୍ଡିଆ ଟୋକା।
ଏପଟେ 19ରେ ମହାମୁକାବିଲା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆଜି ମକଡ୍ରିଲ୍ କରିଛି। ଆସନ୍ତାକାଲି ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। ପୋଲିସ କମିଶନର ଆଜି ବିମାନ ବନ୍ଦର ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ବକ୍ସ କାର୍କେଟ୍ ଫର୍ମାଟରେ ଖେଳାଳି ବିମାନ ବନ୍ଦରରୁ ଆସିବେ ହୋଟେଲ ମେଫେୟାର।
ଇଣ୍ଡିଆ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍ ପାଇଁ ଖେଳାଳିଙ୍କ ପାଇଁ ପ୍ରସ୍ତୁତି ଚାଲିଛି କାର୍କେଟ୍ର। ଆଉ ଏଇ କାର୍କେଟ୍ରେ ଆସିବେ ଖେଳାଳିମାନେ। ଆପଣ ଦେଖୁଛନ୍ତି କୋଭଳି ଭାବରେ କାର୍କେଟ୍ ସିଧାସଳଖ ଯିବ ମେଫେୟାରକୁ। ତେଣୁ କାର୍କେଟ୍କୁ ନେଇ ଜୋରଦାର ପ୍ରସ୍ତୁତି।
ମ୍ୟାଚ୍ ଦିନ ଷ୍ଟାଡିୟମରେ ମୁତୟନ ରହିବେ 63 ପ୍ଲାଟୁନ୍ ଫୋର୍ସ। 300 ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ସେହିଭଳି ଭୁବନେଶ୍ୱରରେ ରହିବେ 20ରୁ 25 ପ୍ଲାଟୁନ୍ ଫୋର୍ସ। ଖେଳାଳି ଓ ଅଫିସିଆଲଙ୍କ ପାଇଁ ହୋଟେଲରେ 87ଟି ରୁମ୍ ବୁକ୍ ହୋଇଛି।
ବାରବାଟୀ ଷ୍ଟାଡିୟମର ବାହାରେ ଏବଂ ଭିତର ପୋଲିସ ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ଷ୍ଟାଣ୍ଡରେ ପର୍ଯ୍ୟାପ୍ତ ପରିମାଣରେ ଡ୍ରିଙ୍କିଂ ୱାଟର ଉପଲବ୍ଧ କରିବା ପାଇଁ OCA ଆମକୁ ଆସ୍ୟୁରାନ୍ସ ଦେଇଛି। ମୁଁ ଆଶା କରୁଛି ସମସ୍ତର ସହଯୋଗରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ କିଛି ଅସୁବିଧା ହେବ ନାହିଁ।
ଆମର ଗୋଟେ SOP ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ଆପଣମାନେ ସବୁ ଦେଖିଛନ୍ତି ଲାଷ୍ଟ ଟାଇମ୍ ବି, ଆମେ ସେଇ ଟାଇପ୍ର କରୁଛୁ, similar manner. There no thing special. ଯେଉଁଟା ସବୁ ବର୍ଷ ଯେମିତି ତାଙ୍କର ଖାଇବା ପତ୍ରରୁ ନେଇକରି ତାଙ୍କର ଯାହା ଥାଏ ରେଗୁଲାର ପ୍ରୋସିଜିଅର ଆମେ ଦେଉ।
ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ବାରବାଟୀରେ। ପ୍ରଥମ ମ୍ୟାଚ୍ରେ ଭାରତ ଜିତିଥିବାରୁ ସିରିଜ କବ୍ଜା ଚକ୍କରରେ ରହିବ ବିରାଟ ବାହିନୀ। ସେପଟେ କମ୍ବ୍ୟାକ୍ ଚକ୍କରରେ ରହିବ ବ୍ରିଟିଶ ବାହିନୀ। ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପିଚ୍ ବି ପ୍ରସ୍ତୁତ।
କୋଟିଂ ପିଚ୍ ରହିବ, କିନ୍ତୁ ଘାସ ଟିକେ ପିଚ୍ରେ ବହୁତ କମ୍ ରଖିବୁ ଆଉ ଯେମିତି ବ୍ୟାଟିଂ ହୁଏ ସେଇ ହିସାବରେ ପ୍ରିପେୟାର କରିବୁ। ଆଉ ଆଫସା ଏଇଠି ଗୋଟେ କେମିକାଲ ବି ସ୍ପ୍ରେ କରିବୁ। ଆଉ ସୁପର ସପର ଚାଲିବ ଇନିଂସ ସମାପ୍ତ ପରେ ଗୋଟେ ଗୋଟେ ଇନିଂସର, ଆଉ ରୋପ୍ ଚାଲିବ ପ୍ରତି ବ୍ରେକ୍ରେ, କିଛି କିଛି ମାତ୍ରାରେ ପ୍ରତିହତ କରିହେବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, OTV।